ଏରବଙ୍ଗ ମହୋତ୍ସବ ଓ ଚନ୍ଦନ ଯାତ୍ରା ମହୋତ୍ସବ ଉଦଯାପନୀ ଉତ୍ସବ ଧୂମଧାମର ସହିତ ପାଳନ କରାଯାଇଛି। ଭକ୍ତ ବଳରାମ ଦାସ ପୀଠ ଶ୍ରୀ ବଳରାମ ଜିଉ ମନ୍ଦିର ଏରବଙ୍ଗ ମହୋତ୍ସବ 2023। ଏହି ମହୋତ୍ସବ 1400 ଖ୍ରୀଷ୍ଟାବ୍ଦରୁ 12 ମାସରେ 13 ପର୍ବ କୁହାଯାଇଛି। ଏହି ପର୍ବପର୍ବାଣୀ ମଠର ମହନ୍ତ ମହାରାଜ ପରିଚାଳନା କରୁଥିଲେ। ମଠ ବନ୍ଦ ହେଲା ପରେ ମନ୍ଦିର ପରିଚାଳନା କମିଟି ଏହି ଯାତ୍ରା ପରିଚାଳନା କରୁଛନ୍ତି। ବର୍ତ୍ତମାନ ଏହି ଯାତ୍ରା ଭକ୍ତ ବଳରାମ ଦାସ ପୀଠ ଶ୍ରୀ ବଳରାମ ଜୀଉ ମନ୍ଦିର ପରିଚାଳନା କମିଟି ଏରବଙ୍ଗ ଏହି ଠାକୁରଙ୍କ ପର୍ବପର୍ବାଣୀ ପରିଚାଳନା କରୁଛନ୍ତି। ଏହି ଯାତ୍ରାରେ ଛତିଶା ନିଯୋଗ ଯୋଗଦାନ କରି ଠାକୁରଙ୍କ ଯାତ୍ରାଙ୍ଗି ବୁଝିଛନ୍ତି। ଏଥିରେ ସମସ୍ତଙ୍କ ସହଯୋଗରେ ଚନ୍ଦନ ଯାତ୍ରା ମହୋତ୍ସବ ବଡ଼ ସମାରୋହରେ ପାଳିତ ହୋଇଛି। ଏଥିସହିତ ଦୁଇ ରାତି ଯାତ୍ରା ହୋଇଥିଲା। ଏହି ନାଟକ ଉତ୍ସବରେ ବିଭିନ୍ନ ଭୂମିକାରେ ରିଙ୍କୁ, ବଣ୍ଟି, ଚିଣ୍ଟା, ଚିଣ୍ଟୁ, ବବନ, ଶମ୍ଭୁ ବାବା, ଜଗା, ନାରଣ, କୈଳାସ, ଦୀପୁ, ବୁଲୁ, ଯୋଗେନ୍ଦ୍ର, ବିଭୂତି, ବିଜୁନା, ମିଟୁ ପ୍ରମୁଖ ଅଭିନୟ କରିଥିଲେ। ଅସତୀ ଚଉରା ସତୀ ତୁଳସୀ ନାଟକ ପ୍ରଥମ ରାତିରେ ପରିବେଷଣ କରାଯାଇଥିବା ବେଳେ ଦ୍ୱିତୀୟ ରାତିରେ ଲୁହର ଠିକଣା ଆଖିକୁ ଜଣା ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକକୁ ନାଟ୍ୟ ନିର୍ଦ୍ଦେଶକ ରଜତ କୁମାର ସେନାପତି ନିର୍ଦ୍ଦେଶନା ଦେଇଥିବା ବେଳେ ସହ ନିର୍ଦ୍ଦେଶକ ଭାବେ ଦୁର୍ଗା ପ୍ରସାଦ ପାଢ଼ୀ ସହଯୋଗ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରୁଦ୍ର ପ୍ରତାପ ବିଶ୍ୱାଳ। ନାଟକ ଦୁଇଟି ବେଶ ଲୋକପ୍ରିୟ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କମେଡିଆନ ସହିତ ଭିଲିଆନ କରୁଥିବା ମୁକୁନ୍ଦ ଚରିତ୍ରଟି ନାଟ୍ୟପ୍ରେମୀମାନଙ୍କ ମନକୁ କିଣି ନେଇଥିଲା।
ସେପଟେ ହେଇନି କିଛି ତ।
ଠିକ୍ ଅଛି।
ପୁଅକୁ ବଞ୍ଚେଇ ଦିଅ।
ନାଇଁ, ମୋ ମାନସ ଉଠିବେ, ଉଠିବେ ମାନସ। ମୋ ମାନସ କଥା ନିଶ୍ଚୟ କହିବେ। କାହିଁକି ନା ସେ ମୋ ହାତରେ ଶଙ୍ଖା ପିନ୍ଧେଇ ନାହାନ୍ତି, ମୋ ମଥାରେ ସିନ୍ଦୁର ପିନ୍ଧେଇ ନାହାନ୍ତି। ମୋ ମାନସ ମତେ ଛାଡ଼ି କୁଆଡ଼େ ଚାଲିଯିବ? ଏ ମାନସ, ଆରେ କଥା କୁହ ମାନସ, ଆରେ କଥା କୁହ।
ମଲା ଲୋକ କଥା କହିବ କେମିତି? ମଲା ଲୋକ କଥା କହିବ କେମିତି?
ମୁକୁନ୍ଦ, ଏତେ ଦିନ ପର୍ଯ୍ୟନ୍ତ ମୋ ସାଥିରେ ବହୁତ ଖେଳ ଖେଳି ମୋ ପୁଅ କହୁଛି କଥାଟା ନ ଜାଣି ମତେ ତାରି ସାଥିରେ ଶତ୍ରୁତା। ତତେ ମୁଁ ଛାଡ଼ିବିନି ବେ, ତତେ କେବେ ମୁଁ ଛାଡ଼ିବିନି।
ଏଇ ଦେଖ ବାବା, ଏଇ ଦେଖ, ଆମ ମାନସ ଉଠିଛନ୍ତି। ଏଇ ମାନସ, ଏଇ ତମର କିଛି
ମୁଁ ଛାଡ଼ିବିନି। ଆଜି ତୋରି ପାଇଁ ଆଜି ହାତରେ ମଦ ଭୁଜାଲି।
ମଦ ବୁଝିଲି। ହଁ, ତୁ ସେ ମଞ୍ଜୁର ପୁଅକୁ ମାରିଦବୁ, ତା ପରିବାରକୁ ମଶାଣି ସଜେଇ ଦବୁ, ହେଲେ ଲାଭ କଣ ପାଇବୁ?
ସେ କଥାଟା ମୁଁ ଭଲ ଭାବରେ ଚିନ୍ତା କରି ରଖିଛି। ଯିଏ ମୋ ସାଥେ ଖେଳ ଖେଳିଛି, ମୁଁ ତା ଜୀବନଟା ସ୍ମାଶ କରିଦେବି।
ତଥାପି ତୁ ହସି ପାରିବୁନି, ବରଂ କାନ୍ଦିବୁ। ମଣିଷ ମାରିଥିବା ଅପରାଧରେ ପୋଲିସ ତତେ ଜେଲ ନବ, ଆଉ ତାପରେ ତତେ ହବ ଫାଶୀ।
ହଁ, ମୁଁ ଜାଣିଛି ମତେ ଫାଶୀ ହେବ। ତା ପୂର୍ବରୁ, ଫାଶୀ ହେବା ପୂର୍ବରୁ ମୁଁ ଦୁଇ ତିନିଟା କଟକଟା ହାଣି ଦେଇଥିବି। ହଁ, ତାପରେ ମଞ୍ଜୁର ପରିବାରକୁ ମଶାଣି ସହିତ ମିଶାଇ ଦେଇଥିବି। ଆଉ ଏ ମହେଶ ସାମନ୍ତରାୟ ଖୁସି ହେଲେ ପୁରସ୍କାର, ଆଉ ରାଗି ଗଲେ ସରକାର।
ମହେଶ ବାବୁ, ମହେଶ ବାବୁ, ମହେଶ ବାବୁ, ମହେଶ ବାବୁ, ଓ ମହେଶ ବାବୁ। ଡାକିଲି, ଶୁଣିଲାନି, ଶୁଣିଲାନି, ଚାଲିଗଲା। ଯାଉ, ଯାଉ ବା। ମୁଁ କଣ ତାକୁ ଏଠି ବୁଝେଇବାକୁ ଆସିଥିଲି କି? ମୁଁ ତ ଚାହୁଁଛି ସେ ମଣିଷ ମାରୁ। ସେ ମଣିଷ ନ ମାରିଲେ ମୁଁ ପ୍ରତିଶୋଧ ନେବି କେମିତି? ପ୍ରତିଶୋଧ ନିଆଁରେ ମୁଁ ଜଳୁଛି। ନେବି ପ୍ରତିଶୋଧ, ମୁଁ ନେବି। ହେଇରେ, ମୁଁ ଏଠି ଗପୁଛି କଣ? ଘଟଣା ଉପରେ ମତେ ନଜର ଦବାକୁ ହବ ନା।
ତୋ ମୁଣ୍ଡ କଣ ହେଇଛି? ତୋ ମୁଣ୍ଡରେ ଗାମୁଛା କଣ ବନ୍ଧା ହେଇଛି?
ନାଇଁ, କଥା କଣ କି, ରାସ୍ତା ପାରି ହଉଥିଲି, ଗୋଟେ ଗାଡି ମତେ ଧକ୍କା ଦେଲା, ଆଉ ସେଇ ଗାଡି ଧକ୍କାରେ ମୋ ମୁଣ୍ଡଟା ଫାଟିଗଲା। ଆଉ ସେତିକି ବେଳେ ଏଇ ପୁଅ ସେଠି ପହଞ୍ଚି ତା ଗାମୁଛାଟାକୁ ମୋ ମୁଣ୍ଡରେ ବାନ୍ଧି ଦେଇଛି।
ଛି, ଅପରିଷ୍କାର ହେଇ ଗାମୁଛାଟା ଯଦି ଇନଫେକ୍ସନ ହେଇଯିବ। ମୋର ଗାମୁଛା, ଆରେ କଣ କରୁଛୁ ଗାମୁଛାକୁ?
ବାବୁ, ଗାମୁଛାଟା ଖୋଲିଦେଲେ ପୁଣି ରକ୍ତ ବାହାରିବ।
ମୋ ପାଖରେ ରୁମାଲ ଅଛି, ବାନ୍ଧି ଦେଇପାରିବି।
ବାବୁ, ଏଥର ରୁମାଲଟା ବାନ୍ଧି ଦିଅନ୍ତୁ।
ନାଇଁ, ସେ ରୁମାଲ ତୁ ବାନ୍ଧେ। ଆରେ ଗାମୁଛା ବାନ୍ଧୁଛୁ, ରୁମାଲ ବାନ୍ଧିବୁ?
ଓ ବାବୁ, ତମ ମାଙ୍କ ମୁଣ୍ଡ ଫାଟି ରକ୍ତ ବହୁଛି, ତମେ ତାଙ୍କ ପୁଅ, ତମେ ତାଙ୍କ ମୁଣ୍ଡରେ ରୁମାଲଟା ବାନ୍ଧି ଦଉନ।
ମୋ ହାତଟା ମଇଳା ହେଇଛି, ଇନଫେକ୍ସନ ହେଇଯିବନି।
ଓଇ, କଣ ତୁ କମେଣ୍ଟ କରୁଛୁ? ଆରେ କମେଣ୍ଟ କରୁଛୁ ମତେ? ଆରେ ମମି ମଥାରେ ଯୋଉ ରକ୍ତ ଲାଗିଛି, ତା ରୁମାଲ ବାନ୍ଧିଲା ବେଳକୁ ମୋ ସାର୍ଟ ରକ୍ତଟା ପଡ଼ିଯାଏ, ମୋ ସାର୍ଟ ନଷ୍ଟ ହେଇଯିବନି?
ମନୋଜ, ଆରେ ତୋ ମମି ଠାରୁ ତୋ ସାର୍ଟର ମୂଲ୍ୟଟା କଣ ଏତେ ଅଧିକ ହେଇଗଲା?
ବାବୁ, କେବେ ଚିନ୍ତା କରିଛ ଏ ମାଟା ତମକୁ ମଣିଷ କରିବା ପାଇଁ କେତେ ଲହୁ ଲୁହାଣ ହେଇଥିବ?
ଆରେ ଯୋଉ ମାର ଛାତିରୁ ଅମୃତ ଖାଇ ତମ ଦେହରେ ରକ୍ତ ଶୋଷି, ସେଇ ମାର ମୁଣ୍ଡ ରକ୍ତକୁ ତମେ ଘୃଣା କରୁଛ? ତମେ ପୁଅ ନା ଶତ୍ରୁ? ଆରେ ମୋର ତ ଇଚ୍ଛା ହଉଛି ତମକୁ ମାଡ଼ ମାରି ବୁଝେଇ ଦିଅନ୍ତି ମା ପୁଅର ସମ୍ପର୍କ କଣ।
ଏଇ, କଣ କହିଲୁ? ମାରି ମତେ, ମାରି ମତେ। ବାବୁ, ଆରେ ମାର ମତେ, ଆରେ ମାର।
ମନୋଜ!
ରୁମାଲଟା ଦିଅନ୍ତୁ ବାବୁ, ମୁଁ ବାନ୍ଧିଦେବି, ଦିଅନ୍ତୁ।
ଏନେ। ଶୁଣ, ମୋ ନାଁ ମନୋଜ ମହାପାତ୍ର। ଦୁଇଟାର ଜବାବ ପଥରରେ ଦିଏ। ଆଜି ଯୋଉ ହାତଟାକୁ ମୋ ଉପରୁ ଉଠେଇଥିଲୁ, ସେ ହାତଟାକୁ ମୁଁ ହିଟ୍ ମୋପାଡ଼ି କୁକୁରକୁ ଦେଇଥାନ୍ତି।
ନାଇଁ, ତୁ ଆଗରେ ଯା, ମୋର କାମ ଅଛି, ମୁଁ ପଛରେ ଯିବି।
ଆରେ, ତୁ ପୁଅ ଉପରେ ଅଭିମାନ କରୁଛୁ? ତୁ ପରା ମା, ତୁ କଣ ଜାଣିନୁ ସନ୍ତାନ ହୁଏ ତ କୁସନ୍ତାନ ହେଇପାରେ, ହେଲେ ମା କେବେ କୁମାତା ହେଇପାରିବନି। ଏ ମା, ସବୁ ରାଗ ଅଭିମାନକୁ ଭୁଲିଯାଏ ବାବୁଙ୍କ ସାଙ୍ଗରେ ତୁ ଘରକୁ ଯା, ଯା ମା, ଘରକୁ ଯା।
ହେ ପୁଅ, କୋଉ ଅଭାଗିନୀ ମା ତତେ ଜନ୍ମ ଦେଇ ଚାଲିଗଲା, ହେଲେ ତୋ ଭଳି ପୁଅର ମା ହବାର ସୌଭାଗ୍ୟ ସେ ଅଭାଗିନୀ କପାଳରେ ନଥିଲା। କିନ୍ତୁ ମୁଁ ଠାକୁରଙ୍କୁ ଡାକୁଛି, କେବଳ ଗୋଟିଏ ଜନ୍ମ କାହିଁକି, ସବୁ ଜନ୍ମ ପାଇଁ ତୋ ଭଳି ପୁଅକୁ ମୋରି କୋଳରେ ଜନ୍ମ ଦିଅନ୍ତୁ, ମୋରି କୋଳରେ।
ରେନୁ ର ନା ର ନା।
ଏଇ ଚନ୍ଦନ ଯାତ୍ରା।
ଆପଣ ପରିଚୟ?
ହଁ, ମୁଁ ହେଉଛି ଏଇ ମନ୍ଦିରର ଜଣେ ସେବକ। ଏଠାରେ ମୋର ଦୈନିକ ଯେଉଁ ଦୈନିକ ପଞ୍ଜିକା ପଠନ ମୁଁ ଏଠି କରେ, ଆଉ ଏଇ ନୀତିକାନ୍ତିରେ ମୁଁ ଜଡ଼ିତ। ଏଠାକାର କାର୍ଯ୍ୟକ୍ରମ ମୁଁ ସବୁବେଳେ ତଦାରଖ କରେ, ଆଉ ଏଇ କାର୍ଯ୍ୟକ୍ରମ ମୋ ଜରିଆରେ ବା ମୁଁ ତଦାରଖ କରିକି ସମସ୍ତ ପିଲାମାନଙ୍କ ସହଯୋଗରେ ସେମାନେ ବହୁତ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମ ଆମେ ଚଲାଇ ଆସୁଅଛୁ। ଏ ବର୍ଷ ଆଉ ଟିକେ ଉନ୍ନତ ଧରଣର କରିଛୁ। ତେଣୁ ଆମେ ଏଇ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ କିପରି ସରସୁନ୍ଦର କରିବୁ ଆଉ ଲୋକାଦୃତ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିଆସୁଛୁ।
ଭାଇନା ତ
ଆମ ନିଜ ଫଟୋ ଟିକେ ରୁହନ୍ତୁ, ଆଉ ଟିକେ ପରେ ନେବେ। ଆଉ ଟିକେ ଗୋଟେ ଯୋଡ଼େ ପିଲା ଆସୁଛନ୍ତି, ତାଙ୍କର ସମସ୍ତଙ୍କର ନେଲେ ଟିକେ ଖୁସି ହେବ।
ବାଇଟ୍।
ଆମ ଘର ଏଇ ଏରବଙ୍ଗ। ଏଠି ଯେଉଁ ଆପଣ ପଚାରିଲେ ଚନ୍ଦନ ଯାତ୍ରା ବିଷୟରେ, ଏଇଟା ପ୍ରାୟ 200-300 ବର୍ଷ ଧରି ଏ ଚନ୍ଦନ ଯାତ୍ରା ଏଠି ଅନୁଷ୍ଠିତ ହେଉଛି। ଏଠି ନିକଟରେ ଅଛି ମାଧବାନନ୍ଦ ଜୀଉ ମନ୍ଦିର ଏବଂ ଚନ୍ଦନ ପୋଖରୀ ସେଠି ଅଛି। ପୁରୀରେ ଯେମିତି ନରେନ୍ଦ୍ର ପୋଖରୀ ଅଛି, ଠାକୁର ଯାଆନ୍ତି ଚାପ ଖେଳିବା ପାଇଁ, ଆମର ଏଠି ଜଗନ୍ନାଥ ମନ୍ଦିରରୁ ସେମିତି ମହାଦେବଙ୍କ ମନ୍ଦିରରୁ ଚନ୍ଦ୍ରଶେଖରଙ୍କର ଚଳନ୍ତି ପ୍ରତିମା, ଏଠୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ବିମାନରେ ବିଜେ ହେଇକି ଯାଆନ୍ତି। ଏଠୁ ପ୍ରାୟ ଅକ୍ଷୟ ତୃତୀୟାରୁ ଏହା ଆରମ୍ଭ ହୁଏ। 21 ଦିନ ଧରି ଏଠି ଚାପ ଖେଳ ହୁଏ ମାଧବାନନ୍ଦଙ୍କ ପାଖରେ ଚନ୍ଦନ ପୋଖରୀରେ, ଏବଂ ଶେଷରେ ଭଉଁରୀ ଦିନ ଏହା ଉଦଯାପନ ହୁଏ।
ଏଠି ଯେଉଁ ଚାପରେ ପୁରୀରେ ଯେମିତି ଡଙ୍ଗା ନରେନ୍ଦ୍ର ବୁଡ଼ାଇକି ରଖାହେଉଛି, ଏଠି ଏ ଡଙ୍ଗାକୁ କିଭଳି ଭାବରେ ରଖାଯାଇଛି ଦାୟିତ୍ୱରେ?
ଏଠି ତ ଯେହେତୁ ଆମର ସେତେ ଅର୍ଥ ଏଠି ନାହିଁ ପୁରୀ ଭଳି, ଓଡ଼ିଶା ସରକାର ତାକୁ ବୁଝୁଛନ୍ତି। ତେଣୁ ଏଠି ଆମର ଡଙ୍ଗା, ଏଠି ଯେଉଁ ଘାଟ ଅଛି ପାଖରେ, ଆଗରୁ ଆସୁଥିଲା ନେତପୁର ଘାଟରୁ, ଏ ବର୍ଷ ସେଠି ଡଙ୍ଗା ଆମର ଆସେ ସ୍ୱତନ୍ତ୍ର ଭାବରେ ଏଇ ପର୍ବ ପାଇଁ ଡଙ୍ଗା ଆସେ। 21 ଦିନ ଡଙ୍ଗା ଏଠି ରୁହେ।
ତାପରେ ତାର ଯେମିତି ସାଜସଜା ଯେମିତି ହେବା କଥା ସେମିତି ହୁଏ। ଠାକୁର ତା ଉପରେ ବସନ୍ତି ଏବଂ ଚାପ ଚାଲେ ଏବଂ ପରବର୍ତ୍ତୀ ସମୟରେ ସେ ଡଙ୍ଗାକୁ ଫେରେଇ ଦିଆଯାଏ ସେ ଅନୁଷ୍ଠାନ।
ମାନେ 21 ଦିନ ପାଇଁ ଭଡ଼ାରେ ଆସିଲା ବେଳେ ଡଙ୍ଗା?
ଡଙ୍ଗା ଭଡ଼ାରେ ଆସେ, ପଇସା ଦେଇ।
କେତୋଟି ଡଙ୍ଗା ଆସେ?
ଗୋଟିଏ ଡଙ୍ଗା ଆସେ।
ତ ଏଥିପାଇଁ ଆପଣ ସରକାର ପାଖରେ କିଛି ଦାବି ଜଣାଇ ପ୍ରୋତ୍ସାହନ, ଯେମିତି ଆପଣ ଡଙ୍ଗା ପ୍ରତିବର୍ଷ ଯେମିତି କରୁଛନ୍ତି, ଅନ୍ୟ ଚାପମାନଙ୍କରେ ଯେମିତି ଅଛି, ସେଭଳି କିଛି ଆପଣ ଚେଷ୍ଟା କରିଛନ୍ତି କି?
ନାଇଁ। ନାଇଁ, ସରକାରୀ ପ୍ରୋତ୍ସାହନ ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ଏଠି କ'ଣ ଅଛି ନା, ଠାକୁରଙ୍କର ବହୁତ ସମ୍ପତ୍ତି ଅଛି, ଛତିଶା ନିଯୋଗ ଅଛନ୍ତି। ପୁରୀରେ ଯେମିତି ଛତିଶା ନିଯୋଗ, ଯେମିତି ବାଜା ବଜେଇବା ପାଇଁ ନିଯୋଗ, ବ୍ରାହ୍ମଣମାନେ ନିଯୋଗ, ଆଉ ବିଭିନ୍ନ ନିଯୋଗ, ଏମିତି ଛତିଶା ନିଯୋଗ ଅଛନ୍ତି। ସମ୍ପତ୍ତି ତାଙ୍କୁ ଦିଆଯାଇଛି, ତେଣୁ ସେ ସମ୍ପତ୍ତି ଖାଇକି ଏସବୁ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। ସରକାରଙ୍କର ସ୍ୱତନ୍ତ୍ର ଭାବରେ କୌଣସି କିଛି ଏଠି ନାହିଁ।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗୋପୀନାଥ ମୁଦୁଲି। ମୁଁ ଯାଗେଶ୍ୱରୀ ବିଦ୍ୟାପୀଠ ବୋରେଇର ବିଜ୍ଞାନ ଶିକ୍ଷକ ଏବଂ ଏ ପଞ୍ଚସଖା ଭକ୍ତ ବଳରାମ ସ୍ମୃତି ସଂସଦର ସାହିତ୍ୟ ସମ୍ପାଦକ।
ପୁରୀରେ ଚନ୍ଦନ ଯାତ୍ରା ଭଳି ଏଠି ବି ଚନ୍ଦନ ଯାତ୍ରା ଅଛି। ପୁରୀରେ ଆଜି ହଳଦୀ ପାଣି, ଏଠି ହଳଦୀ ପାଣି। ଏଠା ଚନ୍ଦନ ଯାତ୍ରା, ଏଇ ଯେଉଁ ବଳରାମ ଦାସ ମନ୍ଦିର, ଏ ଯେଉଁ କେଉଁ ଠାକୁର ଏଠି ଯାଉଛନ୍ତି ଆଉ କିଏ କିଏ ଚନ୍ଦନ ଯାତ୍ରା କରୁଛନ୍ତି, ଏ ବିଷୟରେ ଆପଣ ଟିକେ କହିବେ?
ମୋର ଏ ପୀଠଟି ହେଲା ଭକ୍ତ ବଳରାମ ଦାସଙ୍କର ଜନ୍ମପୀଠ। ଭକ୍ତ ବଳରାମ ଦାସ ଏଠି ଜଗନ୍ନାଥଙ୍କୁ ଗୁପ୍ତରେ ପୂଜା କରୁଥିଲେ ବୋଲି ଏ ନାଁ ହେଲା ଗୁପ୍ତ ଶ୍ରୀକ୍ଷେତ୍ର। ଯେମିତି ପୁରୀରେ ଦାରୁ ପୂଜା ହେଇକରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଦାରୁ, ଏଠି ମଧ୍ୟ ସେ ମା ଗଙ୍ଗେଶ୍ୱରୀଙ୍କ ପ୍ରସାଦରୁ ଦାରୁ କରନ୍ତି। ଏବଂ ଏ ଯେଉଁ ମନ୍ଦିର ସେ ସ୍ଥାପନ କଲେ, ଏହି ମନ୍ଦିରରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଯେମିତି ଯାବତୀୟ ନୀତି 12 ମାସରେ 13 ଯାତ୍ରା ଚାଲିଥାଏ, ଆମ ଏଇ ଗୁପ୍ତ ଶ୍ରୀକ୍ଷେତ୍ର ମନ୍ଦିରରେ ମଧ୍ୟ 12 ମାସରେ 13। ସେଥିମଧ୍ୟରୁ ଚନ୍ଦନ ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା ଏବଂ ଦୀର୍ଘତମ ଯାତ୍ରା। ଏହା ହେଉଛି ଆମର ଗୋଟେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏବଂ ଭଉଁରୀରେ ଶେଷ ହୁଏ। ଏ 21 ଦିନ ଯାତ୍ରାରେ ଆମର ମନ୍ଦିରର ମଦନମୋହନ, ଯିଏ ହେଉଛନ୍ତି କି ଆମର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ସେ ବିମାନରେ ଯାଆନ୍ତି। ତାଙ୍କ ସହିତ ଯୋଗଦାନ କରନ୍ତି ଆମର ଆଖଣ୍ଡଳେଶ୍ୱର ମନ୍ଦିରର ଚନ୍ଦ୍ରଶେଖର। ଏହି ଦୁଇ ଚଳନ୍ତି ପ୍ରତିମା ଯାଇକି ବିଜେ ହୁଅନ୍ତି ଆମର ମାଧବାନନ୍ଦଙ୍କ ପୀଠରେ। ମାଧବାନନ୍ଦ ପୀଠ ହେଉଛି ବହୁ ପ୍ରାଚୀନ। କଥିତ ଅଛି ସ୍ୱୟଂ ଯୁଧିଷ୍ଠିର ଦେବ ମାଧବାନନ୍ଦ ସ୍ଥାପନ କରିଥିଲେ। ତେଣୁ ସେଠି ଆମର ଗୋଟେ ବୃହତ୍ ପୁଷ୍କରଣୀ ଅଛି, ଚନ୍ଦନ ପୁଷ୍କରଣୀ। ସେହି ଚନ୍ଦନ ପୁଷ୍କରଣୀରେ ଚାପ ଖେଳନ୍ତି ଏବଂ ଚାପ ଖେଳ ସରିଲେ ଏଇ କାମ ନୀତି ସବୁ ସାରିକରି ପୁନର୍ବାର ଫେରି ଆସନ୍ତି। ଏ ହେଲା ଆମର ଚନ୍ଦନ ଯାତ୍ରା ମଧ୍ୟ।
ଏଇଟା ଯଦି ଗୁପ୍ତ ଗୁଣ୍ଡିଚା ଘର କହୁଛନ୍ତି, ଗୁପ୍ତ ଶ୍ରୀକ୍ଷେତ୍ର, ତ ଏଠି ରଥଯାତ୍ରା ହଉନି କ'ଣ ପାଇଁ?
ଗୁପ୍ତ ଶ୍ରୀକ୍ଷେତ୍ର। ହଁ, ଏଇଠି ଗୋଟେ ମୁଁ କଥା ମନେ ପକାଉଛି। ଆପଣ ମନେ ଥିବ ବାଲିରଥ ପ୍ରସଙ୍ଗରେ ବାଲିରଥ କରିଥିଲେ ବୋଲି ଜଗନ୍ନାଥ ଶ୍ରୀମନ୍ଦିରର ଯେଉଁ ରୁ ଏତେ ଭଲ ପାଇଲେ ବାଲିରଥକୁ ଯେ ଶ୍ରୀଗୁଣ୍ଡିଚା ଯାତ୍ରାକୁ ଛାଡ଼ି ବାଲିରଥରେ ବିଜେ କଲେ। ତେଣୁ ସେ ବଳରାମ ଦାସଙ୍କୁ ଏତେ ଭଲ ପାଉଥିଲେ, ବଳରାମ ଦାସ ଯଦି ଏଠି ରଥ କରିବେ ଏବଂ ଜଗନ୍ନାଥଙ୍କ ପ୍ରଚାର, ଆଉ ପୁରୀରେ ରଥଯାତ୍ରା ହେଇପାରିବନି କି ପୁରୀରେ ଭକ୍ତମାନେ ଆସିବେନି। ତେଣୁ ସେଥିପାଇଁ ଜଗନ୍ନାଥ କହିଥିଲେ, ଆରେ ବଳିଆ, ତୁ ମୋତେ ଭଲ ପାଉ ଏବଂ ଭକ୍ତି କରୁ ମୁଁ ଜାଣେ, କିନ୍ତୁ ତୁ ସେଠି ରଥଯାତ୍ରା କରିବ ନାହିଁ। ତୋର ଯଦି ରଥଯାତ୍ରା ହେବ ତାହେଲେ ମୁଁ କଦାପି ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ରହିପାରିବ ନାହିଁ, ତୋ ପୀଠକୁ ଆସିବି। ତେଣୁ ତୁ ଏଠି ମୋତେ ଗୁପ୍ତ। ଆଜ୍ଞା ଠିକ୍ ଅଛି, ଆପଣଙ୍କର ଯାହା ଆଶୀର୍ବାଦ। ସିଏ ସେଇ ଦୃଷ୍ଟିରୁ ଏଇଟା ହେଲା ଗୁପ୍ତ ଶ୍ରୀକ୍ଷେତ୍ର। ଗୁପ୍ତରେ ଜଗନ୍ନାଥ ପୂଜା ପାଉଛନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ଭାଗୀରଥି ନାୟକ, ଆମ ଘର ଏଇ ଏରବଙ୍ଗ।
ଆପଣ ଏଠି ଏରବଙ୍ଗ ମହୋର୍ସବ ସହିତ ଏଠି ଚନ୍ଦନ ଯାତ୍ରା ଚାଲିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଉ ଚନ୍ଦନ ଯାତ୍ରା କେତେ ବର୍ଷ ହେଲାଣି ଚାଲିଲାଣି?
ହଁ, ଚନ୍ଦନ ଯାତ୍ରା ଆଜିକୁ ପ୍ରାୟ 200-300 ବର୍ଷ ହେବ ଚାଲିଛି। ଏଠି ଯେଉଁ ମନ୍ଦିର ଅଛି ବଳରାମଜୀଉ ମନ୍ଦିର, ଆମେ ସମସ୍ତେ କହୁଛେ ଜଗନ୍ନାଥଙ୍କ ମନ୍ଦିର, କିନ୍ତୁ ଏଇଟା ହେଉଛି ପ୍ରକୃତ ହେଉଛି ବଳରାମ ଦାସଙ୍କ ମନ୍ଦିର, ବଳରାମଜୀଉ ମନ୍ଦିର। ଏଠି ପ୍ରଥମେ ଗୋଟିଏ ବଳରାମ ଜୀଉ ମନ୍ଦିର ବିଗ୍ରହ ପ୍ରତିଷ୍ଠା ହେଇଥିଲା, ତାଙ୍କୁ କୁହନ୍ତି ବଳରାମଜୀଉ ବୋଲି। ଏଠୁ ଚନ୍ଦନ ଯାତ୍ରା ଯେଉଁ ହେଲେ 21 ଦିନ କାଳ ଏଠି ଚନ୍ଦନ ଯାତ୍ରା ଚାଲେ। ଏଠୁ ମଦନମୋହନ ଏବଂ ସେଠୁ ଚନ୍ଦ୍ରଶେଖର ଦୁଇ ବିଗ୍ରହ।
ମୋ ନାଁ ଗୋପବନ୍ଧୁ ଦାସ। ସାଙ୍ଗେ ଜଗନ୍ନାଥ ବଡ଼ପଣ୍ଡା
ଯେମିତି ପୁରୀରେ ଚନ୍ଦନ ଯାତ୍ରା ହେଉଛି, ଏଠି ସେଇଭଳି ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ଏଠି କ'ଣ ଆଜ୍ଞା, ଭକ୍ତ ବଳରାମ ଦାସ ଯେତେବେଳେ ଆସିଲେ, ବିଦ୍ୟାପତ୍ର ସବୁ ସରିଗଲା ପଢ଼ା ତାଙ୍କର, ସେ ସେତିକିବେଳେ କହିଥିଲେ, ପ୍ରଭୁ ମୁଁ ଯେତେବେଳେ ଯାଉଛି, ଆମେ ତ ସବୁ ଗାଁକୁ ଯିବୁ ଯେ ଆମେ ଯାହା ଯେତେବେଳେ ସ୍ମରଣ କରୁ, ତେଣୁ ଆମକୁ ଚିନ୍ତାଧାରା ଦେବ ଯେ ଯେହେତୁ କହିଲେ ଜଗନ୍ନାଥ ଦାସ କହିଲେ, ସେଇଠୁ କ'ଣ ବଳିଆ ସବୁ କହ, କିନ୍ତୁ ରଥଯାତ୍ରା କଥା କହିବୁନି। କାରଣ ତୁ ଯଦି ରଥଯାତ୍ରା କରିବୁ ତାହେଲେ ମୁଁ ତୋ ରଥରେ ନିଶ୍ଚୟ ବିଜୟ କରିବି। କାହିଁକିନା ତୁ ବାଲି ରଥ କରିଥିଲୁ, ଭକ୍ତମାନେ ବହୁତ ଅସୁବିଧାରେ ପଡ଼ିଗଲେ, ମୁଁ ସେଇଠି ବାଲି ରଥରେ ଯାଇ ବିଜୟ କଲି। ତେଣୁ ସେଇ ଯୋଗୁଁ ଆମର ଏଠି ପରମ୍ପରା ଅଛି, ଆମେ ମାନିକିରି ପୁରୀର ପରମ୍ପରାକୁ ଆମେ ସେଇଟା ମାନିକି ଆମେ ରଥଯାତ୍ରା କରୁ ନାହିଁ।
ଆଜ୍ଞା।
ନଚେତ ବଳରାମ ଦାସଙ୍କର ଯେଉଁ ସମ୍ପତ୍ତି ବାଡ଼ି ସବୁ ଯାହା ଅଛି ଦେଖିଲା ସବୁ ଅଛି, କିନ୍ତୁ କିଛି ନାହିଁ।
ଯେପରି ନବକଳେବର କରାଯାଉଛି, ସେଇଭଳି ସବୁ।
ହଁ, ନବଗଡ଼ କରାଯାଉଛି ସେଇଭଳିଆ, ଯେମିତି ପୁରୀ ହେଉଛି ଆମର ସେମିତି କରାଯାଉଛି। ବ୍ରହ୍ମସଂଯୁକ୍ତ ଏଠି ଦିଆଯାଏ। ବାବା ଆଧିଆ ପଡ଼ୁ ଯାଇକିନା ଆମର ଗଙ୍ଗେଶ୍ୱରୀ ଅଛନ୍ତି ଆମର ଏଠି ଠାକୁରାଣୀ, ସେ କାଞ୍ଚି ଅଭିଯାନ ଠାକୁରାଣୀ ଆମର, ଆମେ ତାଙ୍କ ପାଖେ ଆଧିଆ ପଡ଼ୁ।
କେଉଁ ଜାଗାରେ ଗରୁଡ଼ଝୁରି?
ଗଙ୍ଗେଶ୍ୱରୀ ଆମର ଏ ଯେଉଁ ଆମର 42 ବାଟି ମୌଜା, ସେ କୋଣାର୍କ କାରୁକାର୍ଯ୍ୟ ମନ୍ଦିର ତାଙ୍କର, ଆମେ ସେଠି ଆଧିଆ ପଡ଼ୁ। ମାଆଙ୍କର ନିର୍ଦ୍ଦେଶ ଯାହା ସବୁ ପତ୍ରିକା ଆମେ ପକାଇଥାଉ, ସେ ପତ୍ରିକା ଅନୁସାରେ ଆମେ ଯାଉ ଦାରୁ ଖୋଜିବା ପାଇଁ ଆଉ ବନରାଗ କରିବା ପାଇଁ।
ଏଠି ଖାଲି ଏଇଠୁ ଠାକୁର ଯାଉଛନ୍ତି ନା ଆଉ କେଉଁ ଜାଗାରୁ ଠାକୁର ଆସୁଛନ୍ତି ଚନ୍ଦନ ଯାତ୍ରା ପାଇଁ?
ଚନ୍ଦନ ଯାତ୍ରା ପାଇଁ ଆମର ସେଠୁ ଆସନ୍ତି, ଆମର ଲୋକନାଥ ଯେମିତି ପୁରୀରୁ ଆସନ୍ତି ତାଙ୍କର, ଆମର ଏଠୁ ଆମର ଅଖଣ୍ଡଳେଶ୍ୱର ଆମର ଅଛନ୍ତି, ତାଙ୍କ ତଳେ ସିଏ ଆସନ୍ତି, ଏବଂ ଆମର ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ଇଏ ଆମର ଯାଆନ୍ତି ସବୁ ଚନ୍ଦନ ଯାତ୍ରାକୁ। ପୁରୀ ଭଳିଆ ଆମର ଅଛି ଯାତ୍ରା, ଆଉ ସେଠି 100 ହେଲେ ଆମର 10 ପଇସା ଅନୁସାରେ ନୀତି କରାଯାଉଛି, କିନ୍ତୁ ନୀତି ଅଛି। ଷୋଡ଼ଶ ପୂଜା ଅଛି, ପୂଜା ପଣ୍ଡା ପୂଜା କରିବୁ ଆମର, ଆମେ ରୋଷେଇ କରୁ, ଆମେ ଶିଖିନୁ ପୂଜା, ଆମେ ରୋଷେଇ କରୁ, ସୁଆର କାମ ଆମେ କରୁ। ଯିଏ ପୂଜା ଆମର ଶିଖନ୍ତି ସେ ପରୀକ୍ଷା ଦେବେ, ସେ ସିଂହାସନକୁ ଯିବେ, 500 ହଜାର ଲୋକ ଜାଣିବେ, ତେବେ ଯାଇ ସେ ସିଂହାସନ ବସିବ। ପୁରୀ ଭଳିଆ ପୋଥି ପୂଜା ଆମର ଅଛି, ଆମର ସେଇଟା ପରମ୍ପରା ଅଛି।
ଆଜ୍ଞା, ଧନ୍ୟବାଦ। କୋଉଠାରେ ତମ ଘର?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।